ଜୁହାର। ଆଜି 30 ମେ ଶୁକ୍ରବାର ଦିନର ପାଞ୍ଚଟା ଅପଡେଟ୍ ରହିଛି। ପାଞ୍ଚଟା ଅପଡେଟ୍ ଜାନବାର ଆଗରୁ ଆପଣମାନେ ଯଦି ବି ନୂଆ ନୂଆ ମୋର୍ ଚ୍ୟାନେଲ୍କେ ଦେଖୁଛନ୍ ବେଲେ ଭିଡ଼ିଓକେ ଲାଇକ୍ କରବାକେ ନି ଭୁଲବେ ଆରୁ ସବସ୍କ୍ରାଇବ୍ ଗୋଟେ କରିଦେଇଥିବେ। ମୁଇଁ ଯେନ୍ତା ନୂଆ ନୂଆ ଭିଡ଼ିଓ ମାନେ ଅପଲୋଡ଼ କରିଥିମି, ଆପଣମାନଙ୍କର ପାଖେ ସକାଳୁ ପହଞ୍ଚିଯିବା। ଆଜିର ପହିଲା ନ୍ୟୁଜ୍ ହଉଛେ, ଆମର ସମ୍ବଲପୁର ଶୀତଳ ଷଷ୍ଠୀ ଲାଗି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 50 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ ବୋଲି ସୂଚନା ମିଳିଛି। ଆଜିର 2 ନମ୍ବର ନ୍ୟୁଜ୍ରେ ବଙ୍ଗୋପସାଗରରେ ସୃଷ୍ଟି ହେଲା ଗଭୀର ଅବପାତ। ପାରାଦ୍ୱୀପରୁ 120 କିଲୋମିଟର ଦୂରନୁ କେନ୍ଦ୍ରୀଭୂତ ହେଉଛେ, ଯାହାର ପ୍ରଭାବରେ ଆଜି ପ୍ରବଳ ବର୍ଷା ହେବା ବୋଲି ସୂଚନା ମିଳିଛି। ଆଜିର 3 ନମ୍ବର ନ୍ୟୁଜ୍ ହଉଛେ, ଘରେ ଲାଗିଥିବା ଯେତେ ବି ସବୁ CCTV camera ମାନେ ଅଛେ, ସବୁ ଚେକ୍ ହେବା। କାଁ ହେଲା ଯେ ବଏଲେ ଚାଇନାରୁ ଆସିଥିବା CCTV camera ମାନେ ସବୁ ଚେକ୍ ହେବା ବୋଲି ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍। ଆଜିର 4 ନମ୍ବର ନ୍ୟୁଜ୍ ହଉଛେ, ଦେଶନେ ଗହମ ଶସ୍ତା ହେବା ବୋଲି ମାନ୍ୟବର ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍। ଆଜିର 5 ନମ୍ବର ନ୍ୟୁଜ୍ ହଉଛେ, ଆରପାରେ ମାଡ଼ି ଆସିଲାନେ କରୋନା ଭାଇରସ୍। ଇଟା ଦିଲ୍ଲୀ, କେରଳ, ମୁମ୍ବାଇନେ ବହୁତ ଜୋରରେ ଭାଇରାଲ ହଉଛେ କରୋନା ଭାଇରସ୍। 41ଟା କର୍ଣ୍ଣାଟକରେ ପଜିଟିଭ ହେଇଛେ ବୋଲି ସୂଚନା ମିଳିଛି। ତ ଆଜିର ନ୍ୟୁଜ୍ଟା ଏତେ ଥିଲା ଆଜ୍ଞା। ଆପଣମାନକେ ଯଦି ବି ମୋର୍ ସମ୍ବଲପୁରୀ ନ୍ୟୁଜ୍ ଭଲ ଲାଗଲା ବେଲେ ଆପଣଙ୍କର ଗାଁ ନାଁ ତଲେ କମେଣ୍ଟ କରିଦେବେ। ତାପରେ ଆମର ଭିଡ଼ିଓକେ ଲାଇକ୍ କରବାକେ ନି ଭୁଲବେ। ତାର ସାଙ୍ଗେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଭିଡ଼ିଓ କରିଦେଇଥିବେ, ଯେନ୍ତା ମୁଇଁ ନୂଆ ଭିଡ଼ିଓ ଅପଲୋଡ଼ କରିଥିମି, ସାଙ୍ଗେ ସାଙ୍ଗେ ଆପଣମାନଙ୍କର ପାଖକେ ପହଞ୍ଚିଯିବା। ଧନ୍ୟବାଦ।